ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶାନ୍ତି, ଦୟା, ଅନୁଗ୍ରହ ସଦାକାଳ ଆପଣ ପ୍ରତ୍ୟେକ ଜଣଙ୍କ ପ୍ରତି ବର୍ତ୍ତୁ। ମୋର ପ୍ରିୟଗଣ, ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ ଯେ ପ୍ରଭୁ ଯୀଶୁ ଯେତେବେଳେ ଜେରୁସାଲମ ନିମନ୍ତେ ବିଜୟ ଯାତ୍ରା କଲେ, ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟର 12 ପଦ ଏବଂ 13 ପଦରୁ ଏହି ପ୍ରକାର ଲେଖାଯାଏ, ତହିଁ ଆର ଦିନ ପର୍ବକୁ ଆସିଥିବା ବହୁ ସଂଖ୍ୟକ ଲୋକ ଯୀଶୁ ଜେରୁସାଲମକୁ ଆସୁଛନ୍ତି ବୋଲି ଶୁଣି ଖଜୁରୀ ବାହୁଙ୍ଗା ଘେନି ତାହାଙ୍କୁ ଭେଟିବା ନିମନ୍ତେ ବାହାରି ଗଲେ ଓ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, "ହୋସାନା! ପ୍ରଭୁଙ୍କ ନାମରେ ଯିଏ ଆସୁଛନ୍ତି ସେ ଧନ୍ୟ, ଧନ୍ୟ ଇସ୍ରାଏଲ ରାଜା।" ଆଶ୍ଚର୍ଯ୍ୟ ହୁଏ। ଜାଣନ୍ତି ମୁଁ କାହିଁକି ଆଶ୍ଚର୍ଯ୍ୟ ହୁଏ? ଏମାନେ ସେଇ ଲୋକମାନେ ଯେଉଁମାନେ କିଛି ଦିନ ପୂର୍ବରୁ ପ୍ରଭୁ ଯୀଶୁଙ୍କୁ ପଥର ଧରି ଗୋଡ଼ଉଥିଲେ, ଆଜି ତ ମାରିଦେବୁ। ଆଉ ଆଜି ଏମିତି କଣ ପରିବର୍ତ୍ତନ ହେଇଯାଇଛି? ଆଜି ଏ ପ୍ରକାର କଣ ଘଟଣା ଘଟି ଯାଇଛି ଯେ ଯୋଉ ଲୋକମାନଙ୍କ ହାତରେ ଦିନେ ପଥର ଥିଲା, ଆଜି ସେମାନଙ୍କ ହାତରେ ଖଜୁରୀ ବାହୁଙ୍ଗା ଅଛି? ସେମାନେ ଯୀଶୁଙ୍କ ଆଗେ ଆଗେ ବସ୍ତ୍ର ବିଛେଇ ଦଉଛନ୍ତି ଆଉ ଉଚ୍ଚ ସ୍ୱର କରି କହୁଛନ୍ତି, "ହୋସାନା।" ବାଇବଲରେ ହୋସାନା ଶବ୍ଦର ଅର୍ଥ ଲେଖାଯାଏ, ଏହାର ଅର୍ଥ ହେଉଛି ପରିତ୍ରାଣ କର, ଦୟା କର, ଉଦ୍ଧାର କର। ଚିନ୍ତା କରିବାର ବିଷୟ ହେଉଛି, ଯୋଉମାନଙ୍କ ହାତରେ କିଛି ଦିନ ତଳେ ପଥର ଥିଲା, ଆଜି ସେମାନଙ୍କ ହାତରେ ବାହୁଙ୍ଗା ଅଛି ଆଉ ସେମାନେ କହୁଛନ୍ତି, "ମତେ ଉଦ୍ଧାର କର, ମତେ ପରିତ୍ରାଣ କର।" କାହିଁକି? ବାଇବଲ କହେ, ଲାଜାର ଅସୁସ୍ଥ ହେଲା। ପ୍ରଭୁ ଯୀଶୁଙ୍କ ନିକଟକୁ ଖବର ପଠାଗଲା। ପ୍ରଭୁ ଯୀଶୁ ଆସିବା ବେଳକୁ ଲାଜାର କବରରେ। ମାର୍ଥା କହିଲେ, "ଆଜ୍ଞା, ମୁଁ ଜାଣିଛି ସେ ବଞ୍ଚିବ, କିନ୍ତୁ ଆଜି ବଞ୍ଚି ପାରିବ ନାହିଁ, କାରଣ ସେ 4 ଦିନ ହେଲାଣି ମଲାଣି, ତା ଦେହ ସଢ଼ିଗଲାଣି।" ବହୁତ ଲୋକମାନେ ଆସିଥିଲେ ମାର୍ଥା ଓ ମରିୟମକୁ ସାନ୍ତ୍ୱନା ଦେବା ପାଇଁ। ଯୀଶୁ ଡାକିଲେ, "ଲାଜାର, ବାହାରି ଆସ।" 4 ଦିନର ମଢା ବାହାରି ଆସିଲା। ଲୋକମାନେ ଆଚମ୍ବିତ ହେଇଗଲେ, କଣ, 4 ଦିନର ମଢା ବଞ୍ଚିଗଲା? ବାଇବଲ କହେ, ଲୋକମାନେ ଏହାକୁ ଦେଖୁ ଦେଖୁ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କଲେ। ପୁଣି ପବିତ୍ର ବାକ୍ୟରେ ଲେଖାଯାଏ, ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟର 9 ପଦରେ, ଇତିମଧ୍ୟରେ ବହୁ ସଂଖ୍ୟକ ଯିହୁଦୀ ଲୋକ ସେ ଅର୍ଥାତ୍ ପ୍ରଭୁ ଯୀଶୁ ସେଠାରେ ଅଛନ୍ତି ବୋଲି ଜାଣିପାରି କେବଳ ଯୀଶୁଙ୍କ ସକାଶେ ନୁହେଁ, ମାତ୍ର ଯେଉଁ ଲାଜାରକୁ ସେ ମୃତମାନଙ୍କ ମଧ୍ୟରେ ଉଠାଇଥିଲେ, ତାକୁ ଦେଖିବା ନିମନ୍ତେ ମଧ୍ୟ ଆସିଲେ। ପରମେଶ୍ୱର ଆମମାନଙ୍କ ଜୀବନରେ ଯେଉଁ ସମସ୍ତ କାର୍ଯ୍ୟ କରନ୍ତି ନା, ସେ କାର୍ଯ୍ୟକୁ ଦେଖିବା ପାଇଁ ଲୋକମାନେ ଆସନ୍ତି। ଅନେକ ବର୍ଷ ହେଇଗଲାଣି, ଖାଲି ଆମେମାନେ ହିଁ ହାତରେ ଖଜୁରୀ ବାହୁଙ୍ଗା ଧରି ମାର୍କେଟ ବୁଲି ଆସୁଛୁ, ନଗର ପରିକ୍ରମା କରି ଆସୁଛୁ, ହୋସାନା, ହୋସାନା, ହୋସାନା। ମୁଁ ପଚାରିବାକୁ ଚାହୁଁଛି, କେବେ ସେ ଦିନ ଆସିବ ଯୋଉଦିନ ଆମ ପାଇଁ, ଆମ ପରିତ୍ରାଣକୁ ଦେଖି ଅନ୍ୟମାନେ ପ୍ରଭୁ ଯୀଶୁଙ୍କ ନାମରେ ହୋସାନା କରିବେ? କେବେ ସେ ଦିନ ଆସିବ ଯେଉଁଦିନ ଆମମାନଙ୍କ ପରିତ୍ରାଣ ପ୍ରକାଶିତ ହେଉଥିବ, ଜଣେ ଆମମାନଙ୍କୁ ଦେଖିଲେ ଚିହ୍ନି ପାରୁଥିବ, ଆରେ ଦେଖ, ଇଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଉଦ୍ଧାର ପ୍ରାପ୍ତ ଲୋକ, ପରିତ୍ରାଣ ପ୍ରାପ୍ତ ଲୋକ। ଆର ପୁରାତନ ଦିନ କଣ ଥିଲା, ଆର ପୁରାତନ ଜୀବନ କଣ ଥିଲା, ଆଉ ଦେଖ ଆଜି ସେ କଣ ହେଇଅଛି। ସେତେବେଳେ ଲୋକମାନେ ଆସିବେ, ପଚାରିବେ, "ଭାଇ, ଆପଣ ଯାହାଙ୍କ ଠାରୁ ପରିତ୍ରାଣ ପାଇଛନ୍ତି, ତାହାଙ୍କ ବିଷୟରେ ମତେ କହିବେ କି? ମୁଁ ମଧ୍ୟ ପରିତ୍ରାଣ ପାଇବାକୁ ଇଚ୍ଛା କରୁଅଛି।" ସେତେବେଳେ ମୋ ହାତରେ ଆଉ ଏକୁଟିଆ ଖଜୁରୀ ବାହୁଙ୍ଗା ନଥିବ। ମୋ ସାଙ୍ଗରେ ମୋର ପରିତ୍ରାଣକୁ ଦେଖି, ମୋ ଠାରେ ପ୍ରଭୁ ଯୀଶୁଙ୍କର କର୍ମକୁ ଦେଖି ସେ ବ୍ୟକ୍ତିଟି ମଧ୍ୟ କହିବ, "ଭାଇ, ମୁଁ ବି ହାତରେ ଖଜୁରୀ ବାହୁଙ୍ଗା ଧରିବି, କାରଣ ଯେଉଁ ଈଶ୍ୱର ଆପଣଙ୍କୁ ପରିତ୍ରାଣ କରିପାରନ୍ତି, ସେ ମତେ ମଧ୍ୟ ପରିତ୍ରାଣ କରିପାରନ୍ତି, ସେ ମତେ ମଧ୍ୟ ଉଦ୍ଧାର କରିପାରନ୍ତି।" ସେଦିନ ଲାଜାର କବରକୁ ଗଲା। ତାର ଭଉଣୀମାନେ ଭାବିଲେ ପ୍ରଭୁ ବିଳମ୍ବ କରିଦେଲେ। ସେଦିନ ଲାଜାର 4 ଦିନ ପର୍ଯ୍ୟନ୍ତ ଅନ୍ଧକାରରେ ବାସ କଲା। ତାର ଭଉଣୀମାନେ ଭାବିଲେ, ଏବେ ଆଉ ମୋର ଭାଇ ଉଠି ପାରିବ ନାହିଁ। କିନ୍ତୁ ପ୍ରଭୁ ଯୀଶୁ କହିଲେ, ଯେ ପ୍ରକାର ଏହି ଲୋକମାନେ ବିଶ୍ୱାସ କରିପାରନ୍ତି, ସେଥି ନିମନ୍ତେ ମୁଁ ତୁମଠାରେ ପ୍ରାର୍ଥନା କଲି। ଆଜି ଆମମାନଙ୍କର ପିତା ଈଶ୍ୱରଙ୍କର ପ୍ରାର୍ଥନା ଅଛି କି ଯେ ପ୍ରଭୁ, ତୁମେ ମୋ ପ୍ରତି ଯେଉଁ ସମସ୍ତ କର୍ମ କରିଅଛ, ତାହା ପ୍ରକାଶିତ ହେଉ, ଯେ ପ୍ରକାର ଯେଉଁମାନେ ମୋତେ ଦେଖିବେ, ସେମାନେ ମୋ ଜୀବନରେ ତୁମର କର୍ମ ଦେଖିବେ, ସେମାନେ ମୋ ଜୀବନରେ ତୁମର ଆଶୀର୍ବାଦ ଦେଖିବେ, ସେମାନେ ମୋ ଜୀବନରୁ ଜାଣିବେ ଯେ ତୁମେ ହିଁ ଏକମାତ୍ର ସତ୍ୟ ପରାକ୍ରମୀ ପରମେଶ୍ୱର ଅଟ, ତୁମ ଭିନ୍ନ ଆଉ କେହି ନାହିଁ। ମୋର ପ୍ରିୟଗଣ, ଆସୁ ଆମମାନଙ୍କ ଦିନରେ, ଆମମାନଙ୍କ ଜୀବନରେ ଆମମାନେ ଈଶ୍ୱରଙ୍କ ଗୌରବ ପ୍ରକାଶ କରିବା, ଯେ ପ୍ରକାର ଏଇ ଶେଷ ଦିନ ମାନଙ୍କରେ ଲୋକମାନେ ଆମମାନଙ୍କୁ ଦେଖୁ ଦେଖୁ ଈଶ୍ୱରଙ୍କ ପରିଚୟ ପାଇବେ ଆଉ ତାହାଙ୍କ ନିମନ୍ତେ ଗୌରବର ଗୀତ ଗାନ କରିବେ। ପ୍ରଭୁ ଏ ସମସ୍ତ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପୁଣି ତାହାଙ୍କ ନିମନ୍ତେ ବଞ୍ଚିବା ପାଇଁ ଆମମାନଙ୍କୁ କୃପା କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।